ଆଜି ପବିତ୍ର ମକର ସଂକ୍ରାନ୍ତି ଏବଂ ତତ୍ସହିତ ଏକାଦଶୀ, ଷଟ୍ତିଳା ଏକାଦଶୀ। ତେଣୁ ଆଜି ଦିନଟିରେ ଏଭଳି ଅପୂର୍ବ, ଆଜି ଦିନଟିରେ ଏଭଳି ଭଗବାନ ଈଶ୍ୱରଙ୍କର କୃପା କରୁଣା ଭିକ୍ଷା କରିବା ପାଇଁ ଭକ୍ତଙ୍କର ସମାଗମ ହୋଇଛନ୍ତି ପ୍ରଭୁଙ୍କର ଶ୍ରୀମନ୍ଦିରରେ। ଷଟ୍ତିଳା ଏକାଦଶୀର ଦର୍ଶନ ସହିତ ପୁଣ୍ୟଲାଭ କରିବେ। ମକର ସଂକ୍ରାନ୍ତିର ଅବସରରେ ଗୋଟିଏ ସଂକ୍ରାନ୍ତି ହେଉଛି ହରଙ୍କର, ଏକାଦଶୀ ହେଉଛି ହରିଙ୍କର। ହରିହରଙ୍କର କରୁଣା, ହରିହରଙ୍କର କୃପା ଲାଭ କରିବା ଆଜିର ଏଇ ଦିବସ ହେଉଛି ଆମ ପାଇଁ। କାରଣ ଆମର ପ୍ରତ୍ୟେକ ଜୀବ ଭଗବାନଙ୍କ ଠାରେ ସମର୍ପିତ ହେଇଥାଏ। ପତିତ ପାବନ ଦେବ ନାରାୟଣଙ୍କର ବସ୍ତ୍ର ପରିଧାନ କରିବା ପରେ ଘୋଡ଼, ବୁଧବାର ଆଜି ନୀଳ ରଙ୍ଗର ଲୁଗା, ନୀଳ ରଙ୍ଗର ଘୋଡ଼କୁ ପ୍ରଭୁ ପିନ୍ଧୁଛନ୍ତି। 22 ପାବଛରେ ଚାଲିଛି ତୁଳସୀ ମାଳ, ଗେଣ୍ଡୁ ମାଳର ବିକା। ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ପାଇଁ ଗୋଟିଏ ଗୋଟିଏ ମାଳ ସଂଗ୍ରହ କରି ପ୍ରଭୁଙ୍କୁ ଦେବେ। ତୁଳସୀର ମାଳ, ଫୁଲର ମାଳ, ଏ ଅଭିଳାଷ, ଏ ମନର ବ୍ୟାକୁଳତା। ତେବେ ଆଜି ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନ ଆରମ୍ଭ କଲେ। ବିଷୟବସ୍ତୁ ରହିଛି ମହାପ୍ରଭୁଙ୍କର ମକର 84 ବେଶ। ଏ ମକର 84 ବେଶର ମାହାତ୍ମ୍ୟ କ'ଣ? କାରଣ ଆମେ କହିଲେ ବେଶପ୍ରିୟ ଠାକୁର ହେଉଛନ୍ତି କିଏ ନା ମହାପ୍ରଭୁ। ଯଥା ଦେବେ ତଥା ଦେହେ। ମହାପ୍ରଭୁ ଜଗନ୍ନାଥଙ୍କର ମାନବୀୟ ଲୀଳା କାହାକୁ ଅଜଣା କହିଲେ? ପ୍ରଭୁଙ୍କର ମାନବୀୟ ଲୀଳା ଶ୍ରୀସହ ମାନୁଷ ଲୀଳା କାହାକୁ ଅଜଣା? ସେଇ ମାନବୀୟ ଲୀଳାରେ ଦୈନନ୍ଦିନ ଜୀବନରେ ମହାପ୍ରଭୁ ବିଭିନ୍ନ ସୂଚନା ଆମମାନଙ୍କୁ ଦେଇଥାନ୍ତି। କ'ଣ ଯେ ଜଣେ ସାଧାରଣ ମଣିଷ କ'ଣ କରିବା କଥା, ସେଇ ଦୈନନ୍ଦିନ କାର୍ଯ୍ୟକ୍ରମ ଭିତରେ ମହାପ୍ରଭୁ ଦୁଇଥର ବେଶ ହୋଇଥାନ୍ତି। ପ୍ରଥମଟି ଅବକାଶ ବେଶ, ଯାହା ଦିନର ପ୍ରାରମ୍ଭରେ ହୋଇଥାଏ, ଆଉ ଅନ୍ୟଟି ବଡ଼ସିଂହାର ବେଶ, ଯାହା ଦିନର ଶେଷ ଭାଗରେ ଅନୁଷ୍ଠିତ ହୋଇଥାଏ। ତା ଭିତରେ ଧୂପ ବେଳେ ମଧ୍ୟ ମହାପ୍ରଭୁଙ୍କର ବେଶ ହୁଅନ୍ତି। ଯେତେ ଧୂପ ସେତେ ବେଶ ନାଇଁ। ପ୍ରଥମତଃ ଆମେ ଅବକାଶ ବେଶ, ବଡ଼ସିଂହାର ବେଶ, ତା ମଝିରେ ଚନ୍ଦନ ଲାଗି ବେଶ ରହିଛନ୍ତି, ତା ଭିତରେ ପ୍ରଭୁଙ୍କର ଧୂପ ବେଳେ ବେଶ ରହିଛନ୍ତି, ତା ଭିତରେ ପର୍ବପର୍ବାଣୀ ଜନିତ ବେଶ ଆସିଲେ, ଆଜି ଯେମିତି ମକର 84 ବେଶ, କାଲି ଥିଲା ନବାଙ୍କ ବେଶ ନାଇଁ। ତେଣୁ ସମସ୍ତ ବେଶକୁ ସେ ଧାରଣ କରନ୍ତି। ଆମେ କହୁଛେ କ'ଣ